ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପୁରୁଷଙ୍କର ଚୁମ୍ବନ ନାରୀଙ୍କୁ କେଉଁ ପ୍ରକାର କରେ ଉତ୍ତେଜିତ। ପୁରୁଷଙ୍କ ନିମନ୍ତେ ନାରୀର ସମସ୍ତ ଅଙ୍ଗ କୋମଳ, ସୁନ୍ଦର ଓ ଆକର୍ଷକ। ପୁରୁଷ ନାରୀ ଶରୀରରେ ଯେକୌଣସି ଭାଗକୁ ଚୁମ୍ବନ କଲେ ନିଶ୍ଚୟ କିଛି ଆନନ୍ଦ ମିଳିଥାଏ। ପୁରୁଷମାନେ ନାରୀର ଗାଲ, ବାଳ, ଆଖି, ଲଲାଟ, ଛାତି, ସ୍ତନ, ନିତମ୍ବ, ଓଠ, ଜିଭକୁ ଚୁମ୍ବନ ଦେଲେ ନାରୀ ଉତ୍ତେଜିତ ହୋଇଥାନ୍ତି। ପୁରୁଷମାନେ ଜାଣି ରଖିବା ଉଚିତ ଯେ ଅଧିକାଂଶ ନାରୀ କପାଳ, ଅଧର, ସ୍ତନରେ ମୃଦୁଳ ଚୁମ୍ବନ ପସନ୍ଦ କରନ୍ତି। ନାରୀଙ୍କୁ ପୁରୁଷମାନେ ଆଖି, ବେକ ତଳେ ଚୁମ୍ବନ ଦେଲେ ଅଧିକ ଉତ୍ତେଜନା ନାରୀ ଲାଭ କରିଥାଏ। ପୁରୁଷମାନେ ନାରୀ କାନର ଲବ, ଆଖିପତା, ମୁଣ୍ଡର ଅଗ୍ରଭାଗ, କାନପଟି, ହାତ ଆଙ୍ଗୁଳିର ଟିପ, ପାପୁଲିର ପଛଭାଗ, କାନ୍ଧର ଉପର ଭାଗ, ତଳ ଏବଂ କଟିର ମଧ୍ୟଭାଗ, ଜଙ୍ଘ ଆଦିରେ ଚୁମ୍ବନ ଦେଲେ ସେ ଅତ୍ୟଧିକ କାମ ଉତ୍ତେଜନା ଲାଭ କରେ। ପୁରୁଷମାନେ ନାରୀର ସ୍ତନ ଚୁମ୍ବନ କରିବା ଦ୍ୱାରା ଅଧିକାଂଶ ନାରୀ ଉତ୍ତେଜିତ ହୋଇଉଠନ୍ତି। ନାରୀର ଯେକୌଣସି ଅଙ୍ଗକୁ ଚୁମ୍ବନ କରାଯାଇପାରେ। ପୁରୁଷ ଯଦି ପତ୍ନୀର ମୁଖକୁ ଚୁମ୍ବନ କରେ, ଏକ ପ୍ରକାର ସୁଖ ମିଳିଥାଏ। ସଙ୍କୋଚମୟୀ ଲଜ୍ଜାଶାଳୀ ନାରୀ ମୁଣ୍ଡ, ଗାଲ, ଓଠ, ମୁଖରେ ମୃଦୁଳ ଚୁମ୍ବନ ଅଧିକ ପସନ୍ଦ କରନ୍ତି। ନିର୍ଲଜ ସଙ୍କୋଚିନା ନାରୀ ଦୀର୍ଘକାଳୀନ ଚିହ୍ନା ତଥା ମୁଖ ଚୁମ୍ବନକୁ ପସନ୍ଦ କରନ୍ତି। ପୁରୁଷମାନେ ଜାଣି ରଖିବା ଉଚିତ ଯେ କାମତୁରା ଏବଂ ପ୍ରଚଣ୍ଡ ବେଗା ନାରୀ ଗୁପ୍ତାଙ୍ଗ ଚୁମ୍ବନକୁ ମଧ୍ୟ ପସନ୍ଦ କରିଥାନ୍ତି। ପୁରୁଷମାନେ ମନେ ରଖିବା ଉଚିତ, ପ୍ରତ୍ୟେକ ନାରୀଙ୍କର କୌଣସି ନା କୌଣସି ଅଙ୍ଗ ଚୁମ୍ବନ ପାଇଁ ସମ୍ବେଦନଶୀଳ ଥାଏ। ପୁରୁଷ ଏବଂ ସ୍ତ୍ରୀ ଯେତେବେଳେ ମୁହାଁମୁହିଁ ଭାବରେ ପରସ୍ପର ଓଠକୁ ଚୁମ୍ବନ କରନ୍ତି, ତାହାକୁ ସମଚୁମ୍ବନ କୁହାଯାଏ। ତ ଜାଣିଲେ ପୁରୁଷଙ୍କର କେଉଁ ଚୁମ୍ବନ ନାରୀକୁ କରେ ବେଶୀ ଉତ୍ତେଜିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।